କେସିଙ୍ଗା ରେ ବଡ ଧୁମଧାମରେ ପାଳିତ ହୋଇଯାଇଛି ଶାରଦୀୟ ନବରାତ୍ର ଏବଂ ଦୁର୍ଗାପୂଜା। ଚଳିତ ବର୍ଷ କେସିଙ୍ଗାର ଚାରି ଗୋଟି ଜାଗାରେ ମା ଦୁର୍ଗାଙ୍କ ପୂଜା କରାଯାଉଥିବା ବେଳେ ଦାଣ୍ଡିଆ ନାଚ ଯୁବଗୋଷ୍ଠୀକୁ ବେଶ ଆକର୍ଷିତ କରିଛି। ସେମାନେ ଏହାର ଭରପୁର ମଜା ନେଇଥିଲେ। ସାର୍ବଜନୀନ ଦୁର୍ଗାପୂଜାମଣ୍ଡପ, ଅମ୍ବାଜି ମନ୍ଦିର, ଗୌରୀଶଙ୍କର ମନ୍ଦିର ଏବଂ ବୋରିଂପଦରରେ ଲୋକ ମାଙ୍କ ଦର୍ଶନ କରିବା ସହିତ ବିଭିନ୍ନ ସାଂସ୍କୃତିକ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ସପରିବାର ଆସି ଉପଭୋଗ କରିଥିଲେ।
ଭାନୁପ୍ରିୟା ସାହା। ଆମେ ବହୁତ ବଢ଼ିଆ, ବହୁତ ଖୁସିରେ ଆମେ ପୂଜା କରୁଛୁ, ଏନ୍ଜୟ କରୁଛୁ। ଆମ ଏଠିକାର ଲୋକ ବହୁତ ଖୁସି ଅଛନ୍ତି। ଆଉ ଏଠି ସମସ୍ତଙ୍କର ଏଠି ବହୁତ ପ୍ରକାର ପ୍ରୋଗ୍ରାମ ହେଉଛି, ଏନ୍ଜୟ ବହୁତ କରୁଛନ୍ତି। ବାହାର ଲୋକ ଆସୁଛନ୍ତି ଆଉ ମା ଭଉଣୀମାନେ ଆସିକି, ବାହାର ନିଜ ଆମର ଫ୍ୟାମିଲି ଲୋକ ଗୁଡ଼ାକ ଆସୁଛନ୍ତି। ସମସ୍ତେ ଆସିକରି ବହୁତ ଖୁସି ହେଉଛନ୍ତି। ମା ଦୁର୍ଗା ଏଠି ଗୋଟେ ହେଲା, ସେଥିପାଇଁ ସମସ୍ତଙ୍କର ବହୁତ ଖୁସି ହେଉଛନ୍ତି।
ଆଗେ ଥିଲା କେସିଙ୍ଗା ଟାଉନ୍ ଏକଦମ କମ୍ ଜାଗା, ବୋରିଂପଦର ଠାନେ ବଢ଼ି ବଢ଼ି ପଳେଇ ଆସୁଛେ, ବଢ଼ି ଯାଉଛେ। ଆମକେ ଦରକାର କଲା ଯେ ଅନେକ ପୂଜା ଆମେ କରୁଛୁଁ, ଗଣେଶ ପୂଜା କରୁଛୁଁ, ସରସ୍ୱତୀ ପୂଜା କରୁଛୁଁ, ଅନେକ ପୂଜା ଯେନ୍ତା କରି ଆସୁଛୁଁ। ଏଇଟା ବି ଆମେ ଦେଖିଲୁ ଯେ ଗଣେଶ ପୂଜା ଯେନ୍ତା ଚାଲିଛେ ଆମର ଇନେ, ଗୋଟେ ଦୁର୍ଗା ପୂଜା ଯଦି ଆମେ କର୍ମା ବୋଇଲେ ଆମର ଲୋକକେ ଆମେ ସମସ୍ତେ ଦେଖିପାର୍ମା, ଆମର ସଂସ୍କୃତିର ହେବା ବୋଲିକରି ଆମେ ଆମର ଗାଁରେ ବିଚାର କରିକି 2 ବର୍ଷ ହେଲା ଆମେ ଦୁର୍ଗା ପୂଜା ଆରମ୍ଭ କରିଛୁ।
ସାର୍ବଜନୀନ ଏବଂ ବୋରିଂପଦରରେ ମୁଖ୍ୟ ଆକର୍ଷଣ ଥିଲା ରାବଣ ପୋଡ଼ି। ବୋରିଂପଦର ରାବଣ ପୋଡ଼ି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିରୋଧୀ ଦଳ ନେତା ତଥା ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ନାୟକ ଯୋଗ ଦେଇଥିଲେ। କେସିଙ୍ଗା ପୋଲିସ ଏବଂ ଅଗ୍ନିଶମ ବିଭାଗ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କେସିଙ୍ଗାରୁ ମହମ୍ମଦ ଆଗାଜାନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।